ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ପ୍ରଭାବରେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ତ ସୃଷ୍ଟି ହୋଇଛି, ଚାଷ କ୍ଷତି ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି।
ଉଦିତ, ଦେଖନ୍ତୁ, ସକାଳେ ଆମେ ତ ଦେଖାଉଥିଲେ ଖୋର୍ଦ୍ଧା ପୌର ପରିଷଦର ଉପକଣ୍ଠ ଯେଉଁ ଗୁରୁଜଙ୍ଗ ନୂଆଗାଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ିଛି, ଚାଷ ଜମି ମଧ୍ୟ ବୁଡ଼ିଛି। ତୁହାକୁ ତୁହା ବର୍ଷା, ରାତି ତମାମ ବର୍ଷା ହେବା ଫଳରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି, ଯାହା କୁହାଯାଏ ଜଳ ବହୁଳେ ଏବଂ ଜଳ କମ୍ ହେଲେ ଯେଉଁ ଅଭାବ ପଡ଼େ, ଯେଉଁ ବ୍ୟବସ୍ଥା ହୁଏ, ଯେଉଁ ଅବସ୍ଥା ଭୋଗିବାକୁ ପଡ଼େ, ସେ ଅବସ୍ଥା ବର୍ତ୍ତମାନ ଆମ ଜିଲ୍ଲାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜଟଣୀରେ, ବର୍ଷା ଚାଲିଛି ଏବଂ ବର୍ଷାର ସ୍ଥିତି ଆପଣ ଦେଖନ୍ତୁ, ମୋର କ୍ୟାମେରା ପର୍ସନ ଦେଖାଇବେ। ଇଏ ହେଉଛି ଜଟଣୀ ପୌରାଞ୍ଚଳର ଦୃଶ୍ୟ। ଏ ପୌରାଞ୍ଚଳ ଭିତରେ ଏଇଭଳି ପାଣିର ଲହଡ଼ି ଭାଙ୍ଗୁଛି ରାସ୍ତା ଉପରେ। ଲଗାଣ ବର୍ଷା ଯୋଗୁଁ ପ୍ରାୟ 2ରୁ 3 ଫୁଟର ପାଣି ଏଇ ଜାଗାରେ ରହୁଛି ଏବଂ ଗାଡ଼ି ମଟର ଯାତାୟାତ ଅସୁବିଧା ହେଉଛି। ଯେଉଁମାନେ ଯେଉଁ ଚାରିଚକିଆ ଗାଡ଼ି, ତିନି ଚକିଆ ଗାଡ଼ିକି ଛାଡ଼ିଦେଲେ ଅନ୍ୟାନ୍ୟ ଗାଡ଼ି ଏପଟେ ଯିବା ଆସିବା ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ସମସ୍ୟା ଯାହା କୁହାଯାଉଛି, ୟାକୁ ଆଖି ଆଗରେ ରଖିକିରି ଏଇ ଯେଉଁ ବର୍ଷା ହେଲେ ବିଭିନ୍ନ ସମୟରେ ଏଇ ଜାଗାରେ ପାଣି ଜମେ ଏବଂ ଏ ଯେଉଁ ଓଭରବ୍ରିଜ୍ ରହିଛି କୁଦିଆରି ଛକଠାରେ, ସେଠି ମଧ୍ୟ ପାଣି ଜମିଯାଏ, ଯେଉଁଥିରେ ଯିବା ଆସିବା ଲୋକଙ୍କର ଅସୁବିଧା ହୁଏ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ସବୁବେଳେ ଏଠାରେ ଲୋକଙ୍କୁ ଅସୁବିଧାରେ ପକାଏ। ତେଣୁ ଆମେ ସେ ଯେଉଁମାନେ ଅସୁବିଧା ଭୋଗୁଛନ୍ତି, ପାଣି ପରେ ଯେଉଁମାନେ ହଇରାଣ ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, ଏଇ ଯେଉଁ ପାଣି ବର୍ତ୍ତମାନ ବର୍ଷା ପରେ ହେଇଛି, ଆପଣମାନେ ୟାକୁ ନେଇକରି କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଆମ ଜଟଣୀର ଦୁର୍ଭାଗ୍ୟ ଯେ ଏଇଭଳିଆ ପାଣି ବର୍ଷାରେ ପାଣି ହେଉଛି। ଏଇଟା ଆଜି କିଛି ନୁହଁ, ଗତକାଲି ଆହୁରି ଆଗକୁ ପାଣି ମାଡ଼ି ଆସିଥିଲା। ଦୁଇ ପଟ ସାଇଡ଼ରେ ପୁରା ପାଣି ମାଡ଼ି ଭର୍ତ୍ତି ହେଇଯାଇଛି। ଯାହାଫଳରେ ଜଟଣୀବାସୀ ବହୁତ ଦୁଃଖିତ, ମାନେ ବହୁତ ହଇରାଣ ହେଉଛନ୍ତି, କୁଆଡ଼େ ଯିବା ଆସିବା କରିପାରୁନାହାନ୍ତି। ଗୋଟେ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲା ମାନେ କାହା ଉପରେ ପଡ଼ିଯାଉଛି, ବହୁତ ଝାମେଲା ହେଉଛି। ମାନେ ମୁଁ ଗାଡ଼ି ନେଇକି ଯାଉଛି, ମୋ ପାଣିଟା ଟିକେ ଆପଣଙ୍କ ଉପରେ ପଡ଼ିଲେ ବହୁତ ଝାମେଲା ହେଉଛି, ସୃଷ୍ଟି ହେଉଛି।
ଆଉ ଗୋଟେ ଦେଖୁଛୁ ଆମେ, ଡ୍ରେନ୍ ରହିଛି ତଳେ ଆଉ ଡ୍ରେନ୍ ଉପରେ ରହିଛି, ରାସ୍ତା ତଳେ ରହିଛି, ୟାକୁ ନେଇକି କିଛି ସମସ୍ୟା ହେଉଛି?
ସମସ୍ୟା ମାନେ ବହୁତ ବହୁତ ସାଂଘାତିକ ସମସ୍ୟା ୟାକୁ ନେଇକରି। ୟାକୁ ନେଇ ସମୟ ପାଣି ଆଗ ଡ୍ରେନ୍ ପାଣି, ରୋଡ ପାଣି ଡ୍ରେନ୍କୁ ଯାଉଛି, ତାପରେ ଡ୍ରେନ୍ ପାଣି ରୋଡକୁ ଆସୁଛି। କାହିଁକି ନା ଡ୍ରେନ୍ର କୌଣସି କନେକ୍ଟିଂ ନାହିଁ, ପାଣି ଯିବ କୁଆଡ଼େ? ଡ୍ରେନ୍ କନେକ୍ଟିଂ କରିଦେଲେ ସେ ତାଙ୍କ ଛାଡ଼ିଦେଲେ, ପାଣି ଯିବ କୁଆଡ଼େ? ପାଣି ଏମିତି ଆଣ୍ଠୁଏ ଆଣ୍ଠୁଏ ରହୁଛି, ଦରକାର ପଡ଼ିଲେ ଉପରେ ଏମିତି ଲହଡ଼ି ମାରୁଛି।
ଆମର ଯୋଉଟା ଗୋଟେ କୁଦିଆରି ଛକରେ ଯୋଉ ଫ୍ଲାଏଓଭର ଯୋଉ ହଉଛି, ସେଠି ପାଣି ହେଇଗଲେ ଗାଡ଼ି ମଟର ଯିବା ଆସିବା ବନ୍ଦ ହେଉଛି। ବର୍ତ୍ତମାନ ସେଟା ସ୍ଥିତି କ'ଣ ଆଉ ଆପଣମାନେ କ'ଣ ଅସୁବିଧା ଭୋଗୁଛନ୍ତି ବର୍ଷାକୁ ନେଇକି?
ପାଣି ଏଠି ହେଲେ ତ ବିଲକୁଲ ଯାଇ ହେବନି, ଆଉ ଲୋକ ଆକ୍ସିଡେଣ୍ଟ ହେଇ ପଡୁଛନ୍ତି, ହାତ ଗୋଡ଼ ଲୋକଙ୍କୁ ଭାଙ୍ଗୁଛି ଏଠି।
ବର୍ତ୍ତମାନ ଦେଖନ୍ତୁ, ସେଇଠି ଗୋଟେ ଗାଡ଼ିଟା ପାଣି ପଶିକି କାଲି ରାତିରୁ ସେଇଠି ଛିଡ଼ା ହେଇକି ଅଛି ସେପଟେ।
କାଲି କେତେଟା ବହୁତ ଗାଡ଼ି ଖରାପ,
ବହୁତ ଗାଡ଼ି ଖରାପ ହଉଛି। ଏଠି ଲୋକଙ୍କ ସାଂଘାତିକ ସମସ୍ୟା ରହୁଛି। ଜଳ ନିଷ୍କାସନ
ଘର ଆମ ଘରେ ରୋଡ ଉପରରୁ ମାନେ ଆମେ ଘରୁ ଗାଡ଼ି ନେଇପାରୁନୁ କି ବାହାର କରିପାରୁନୁ। ବର୍ଷା ହେଲେ ଆମ ଘର ଭିତରେ ପାଣି ପଶିଯାଉଛି। ଇଆଡ଼େ ରୋଡ ଉପରେ ଯୋଉ ଡ୍ରେନ୍ ହେଇଛି, ଡ୍ରେନ୍ ରୋଡ ଉପରେ ଆଉ ରୋଡଟା ଡ୍ରେନ୍ ତଳେ।
ଦେଖନ୍ତୁ, ଗୋଟେ ଜିନିଷ ଲୋକଙ୍କର ଯୋଉ ସମସ୍ୟା, ସେମାନେ କହୁଛନ୍ତି ବର୍ଷା ହେବା ପରେ ପାଣି ରାସ୍ତା ଉପରକୁ ଆସୁଛି, କିନ୍ତୁ ଏଠି ଡ୍ରେନ୍ ରହିଛି, ରାସ୍ତାଠୁ ଉପରେ ରହିଛି ଡ୍ରେନ୍, ଯୋଉଠିକି ଏଇ ଯୋଉ ପାଣି ଗୁଡ଼ିକ ସେଥିରେ ନିଷ୍କାସନ ହେଇପାରନ୍ତା, କିନ୍ତୁ ପୌର ପରିଷଦ ଏ ବାବଦରେ ପଦକ୍ଷେପ ନେଇନି, ଯୋଉଥିରେ କି ଡ୍ରେନ୍ ପାଣି ଦରକାର ପଡ଼ିଲେ ରାସ୍ତା ଉପରକୁ ସିନା ଆସୁଛି, ରାସ୍ତା ପାଣି ଡ୍ରେନ୍ ଭିତରକୁ ଯାଇପାରୁନି। ଯୋଉଥିରେ ପ୍ରବଳ ବର୍ଷା, 2 ଦିନ ଧରି ଲଗାଣ ବର୍ଷା ଓ ବର୍ଷା ପରେ ଏଭଳି ସ୍ଥିତି ଏବେ ଜଟଣୀ ଅଞ୍ଚଳରେ। କେବଳ ଏଇ ଅଞ୍ଚଳ ନୁହେଁ, କୁଦିଆରି ଏବଂ ରାଜାବଜାର ଅଞ୍ଚଳରେ ମଧ୍ୟ ପାଣି ବିଭିନ୍ନ ସ୍ଥାନରେ ଜମିଥିବାର ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ବର୍ତ୍ତମାନ ପୌର ପ୍ରଶାସନ ତୁରନ୍ତ ଏ ବାବଦରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ସାଧାରଣ ଜୀବନଯାତ୍ରା କିଭଳି ରହିଛି? କାରଣ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, ଖାସ କରି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତ ଲଗାଣ ବର୍ଷା ରହୁଛି ଆମେ ଦେଖୁଛୁ। ତ ସେଠାରେ କିଭଳି ବର୍ଷାର ପରିମାଣ ରହିଛି, ତ ଏହା ଫଳରେ ସାଧାରଣ ଜୀବନଯାତ୍ରା କିଭଳି ପ୍ରଭାବିତ ହୋଇଛି?
ହଁ ଉଦିତ, ଦେଖନ୍ତୁ, କାଲିଠାରୁ ଯେଉଁଭଳି ବର୍ଷା ହେଉଛି, ଆମେ ଯେହେତୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ଅଛି, କିନ୍ତୁ ସ୍ଥାନୀୟ ଲୋକମାନେ, ଯେଉଁ ଲୋକମାନେ ବାହାରକୁ ଆସିବା କଥା, ଲଗାଣ ବର୍ଷା ଯୋଗୁଁ ସେମାନେ ଆସିପାରୁନାହାନ୍ତି। ଆପଣ ତ ପୌରାଞ୍ଚଳରେ ଯଦି ଏ ଅବସ୍ଥା ଦେଖୁଛନ୍ତି, ତେଣୁ ଆପଣ ଏଥିରୁ ଅନ୍ଦାଜ ଲଗାଇ ପାରନ୍ତି ଯେ କେମିତି ବିଲ ବାଡ଼ିର ଅବସ୍ଥା କ'ଣ ଥିବ। ଯେଉଁ ଧାନ ତଳି ପଡ଼ିଥିଲା, ସେ ଧାନ ତଳି ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ରହିଛି। ସକାଳେ ସେ ଦୃଶ୍ୟ ଆମେ ଦେଖେଇଥିଲେ, ଯେଉଁ ଗୁରୁଜଙ୍ଗ ନୂଆ ଗାଁ ରାସ୍ତାର ପାଖରେ ଥିବା ସମସ୍ତ ବିଲ ଗୁଡ଼ିକ ବୁଡ଼ି ଯାଇଛି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯେଉଁମାନଙ୍କର ନିହାତି କାମ ଅଛି ସେମାନେ ରାସ୍ତାକୁ ସେମାନେ ଆସୁଛନ୍ତି।